ଭାଉଜ, ବୋଉର ଦେହ ଭଲ ନାହିଁ, ତମେ ଟିକେ ରୋଷେଇ କରିଦେଲେ ହୁଅନ୍ତାନି? ମୋ ଏକ୍ଜାମ ପାଖେଇ ଆସିଲାଣି, ମୁଁ ପଢୁଛି, ତମେ ଯାଇ କରିଦିଅ। ଆଲୋ ଝିଅ, ଭାଉଜ ପାଠ ପଢୁଛି, ପଢୁଥାଉ, ଆସେ ତୋର ମୋର ରୋଷେଇ କରିଦବା, ଆ। ହଁ ବୋଉ, ଠିକ ଅଛି, ଚାଲେ। ଜାଣିଲୁ ଝିଅ, ତୁ ଏବେ ଟିକେ କାମ କରିଦେ, ତୋ ଭାଉଜ ପାଠ ସାଠ ପଢୁଛି, ସେ ପାଠ ପଢି ଚାକିରି କଲେ, ତୋ ବାହାଘରକୁ ପଇସା ଦେଲେ ଆମେ ଭଲ ଆଗରେ ଧୁମଧାମରେ ତୋ ବାହାଘରଟା କରିବୁ। ଆଲୋ ବୋଉ, ତୁ ମୋ ବାହାଘର କଥା ଛାଡେ, ସୌଦାମିନୀ ଆଣ୍ଟି ଘର କେତେ ସୁନ୍ଦର ଘର, ଆମର ସେମିତିଆ ଘର କଲେ ହୁଅନ୍ତାନି? ତାଙ୍କର ଯୋଉ ଘର ମୁଁ କଣ ଦେଖିନି? ତୋ ଭାଉଜ ଚାକିରି କଲେ ଆମେ 6 ମାସରେ ବା ସେମିତିଆ ଘର କରିଦବା। ଜାଣିଛୁ ବୋଉ, ସବିତା ଆଣ୍ଟି ଘର ବହୁତ ପଇସା ହେଇଗଲା ବୋଲି ସେ ଏବେ ଗୋଟେ କାର କିଣିଛନ୍ତି, ସବୁଆଡେ କାରରେ ଯିବା ଆସିବା କରୁଛନ୍ତି। ହଁ, ମୁଁ ତାଙ୍କ ଗାଡି ଦେଖିଛି। ତୁ କାହିଁ ବ୍ୟସ୍ତ ହଉଛୁ? ତୋ ଭାଉଜ ଚାକିରି କଲେ ଆମର ଏତେ ପଇସା କଣ ହବ ବା, ଆମେ ଗୋଟେ ଗାଡି ବାହାର କରିଦବାନି? ହଁ ବୋଉ, ତୁ ଯାହା କହୁଛୁ ଠିକ କଥା କହୁଛୁ। ଭାଉଜ ଆମର କେତେ ଭଲ, କେତେ ଭଲ ପାଠ ପଢୁଛନ୍ତି, ସେ ନିଶ୍ଚୟ ଗୋଟେ ଭଲ ଚାକିରି କରିବେ। ଆଲୋ ବୋହୂ, ପଢୁଛୁ? ଦେଖେ, ମୁଁ ତୋ ପାଇଁ ନୂଆ ଡ୍ରେସଟା ମାର୍କେଟ ଯାଇଥିଲି ତ ନେଇ ଆସିଲି, ତୁ ଆକୁ ପିନ୍ଧିକି ପରୀକ୍ଷା ଦବାକୁ ଯିବୁ। Thank you ବୋଉ, ମୋର ବି ଡ୍ରେସଟା ବହୁତ ଦରକାର ଥିଲା, କାହିଁକି ନା ଏକ୍ଜାମକୁ ସମସ୍ତେ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ତୁ ମନ ଦୁଃଖ କରୁଛୁ କିଲୋ ମା? ତୁ କାହିଁ ମନ ଦୁଃଖ କରୁଛୁ? ଭାଉଜ ପାଇଁ ନୂଆ ଡ୍ରେସଟା ଆଣିଲି, ସିଏ ଚାକିରି କଲେ ଏମିତି ତୋତେ କେତେ ଡ୍ରେସ୍ ବା କିଣିକି ଦବ। ଏ ବୋହୂଟା ଅଫିସ ଯାଇଥିଲା, ସନ୍ଧ୍ୟା 7ଟା ହେଲାଣି, କାହିଁ ଫୋନ ଉଠଉନି କି ଘରକୁ ଆସିଲାନି ଏତେବେଳେ ଯା। ଆଲୋ ବୋଉ, ଭାଉଜ କାହିଁ ଏତେବେଳେ ଯା ଆସିନାହାନ୍ତି ବା? ଆଉ ଥରେ ଫୋନ ଲଗାଏ। ବୁଢୀ ମତେ କାହିଁ ଫୋନ କରୁଛି ବା? ମୁଁ ଆଉ ଫୋନ ଉଠେଇବିନି। ପୁଣି ଫୋନ କଲାଣି, ନ ଉଠେଇଲେ ବାର ବାର ଫୋନ କରିବ। ହ୍ୟାଲୋ, କଣ ପାଇଁ ଫୋନ କରିଛନ୍ତି? ଆଲୋ ବୋହୂ, ତୁ କଣ ଏତେବେଳେ ଯାଏ ଆସିନୁ କି ଫୋନ ଉଠଉନୁ? ମୁଁ ଆଉ ସେଠିକି ଯିବିନି। ଏମିତି କଣ କହୁଛୁ ମା? ତତେ ତ ମୁଁ ଝିଅ ଭଳିଆ ଭଲ ପାଏ। ଓ, ଭାରି ଚାଲାକ ଭାବିଛ ନା, ବୋହୂ ଚାକିରି କରିଗଲା, ତାରି ପଇସାରେ ଘର କରିବ, ଗାଡି କରିବ, ଝିଅ ବାହା ଦବ। ନା ଲୋ ମା, ତୋ ପଇସାକୁ ଆମର ବିଲକୁଲ ବି ଲୋଭ ନାହିଁ। ତୁ ଆସେ, ଏଇଠି ରହ, ଆମକୁ ପଇସା ଦବା ଦରକାର ନାହିଁ। ହଁ, ତମେ କେତେ ଭଲ ମୁଁ ଜାଣିଛି। ମୁଁ ପାଠ ପଢୁଥିଲି ନା ଚାକିରି କରିବି ବୋଲି, ସେଇ ଲୋଭରେ ତମେ ମତେ ଏତେ ଭଲ ପାଉଥିଲ। ମୁଁ ଯଦି ଏବେ ମୁଁ ପଇସା ଦେବିନି, ତମର ଭଲ ପାଇବା କୁଆଡେ ପଳେଇବ। ମୁଁ ଯିବିନି ସେଠିକି, ତମେ ଫୋନ ରଖ। ସତରେ କଣ ଗୋଟେ ବୋହୂ ଚାକିରି କଲେ ବଦଳି ଯାଇଥାଏ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।